ଆମର ବର୍ତ୍ତମାନ ବ୍ଲଡ଼ର କୌଣସି ସର୍ଟେଜ୍ ନାହିଁ ଏବଂ ଯେଉଁଭଳି ଜନସାଧାରଣମାନଙ୍କର ସହଯୋଗ ଅଛି ଆଉ ଯେଉଁଭଳି ଉତ୍କଣ୍ଠାର ସହିତ ସେମାନେ ନିଜ ଆଡ଼ୁ ଆସି ବ୍ଲଡ଼ ଦେବା ପାଇଁ ଇଏ କରୁଛନ୍ତି, ଆମର ଆଶା ବିଶ୍ୱାସ ଓଡ଼ିଶାରେ କେବେ ରକ୍ତର କୌଣସି ଅଭାବ ରହିବ ନାହିଁ। ଯେକୌଣସି ଏଇଭଳି ପରିସ୍ଥିତି ହେବ ବି ଆମେ ପ୍ରଥମ ଥର ପାଇଁ ଆମେ 1999 ମସିହା ପରେ କୌଣସି ଡିଜାଷ୍ଟରରେ ଏତେ କ୍ୟାଜୁଆଲିଟି ବା ଏତେ ଇଞ୍ଜୁରି ଦେଖିନଥିଲେ। ତେଣୁ ଆଜି ଆମେ ଟେଷ୍ଟ ହେଇଗଲା ଯେ ଓଡ଼ିଶା ଶାସନ ଆଉ ଓଡ଼ିଶାର ଜନସାଧାରଣ ଯେକୌଣସି ପରିସ୍ଥିତି ଥିବ ସେ ପରିସ୍ଥିତିକି ଅତି ସ୍ମୁଥଲି ମୁକାବିଲା କରିପାରିବେ। ଆଉ ଯେଉଁଟା ଆମର ଦୁଇ ଜଣ ବରିଷ୍ଠ ଅଧିକାରୀ କହିଲେ, ଭବିଷ୍ୟତ ପାଇଁ ଆମେ ଭଲ ଇନଫ୍ରାଷ୍ଟ୍ରକ୍ଚର ଆମ ଅଛି, ଯେଉଁଟାକି ସର୍ବଭାରତୀୟ ସ୍ତରରେ ଆମକୁ ପ୍ରଶଂସା କରାଯାଇଛି, ଓଡ଼ିଶା ବୋଲି ଏତେ ଜଲ୍ଦି କାମଟା ହେଇଗଲା। ଆଉ ରାଜ୍ୟର ନିଜର ସାଧନ ଥିଲା, ନିଜର ଫାୟାର ସର୍ଭିସ୍, ନିଜର ଓଡ୍ରାଫ୍ ଏତେ ଷ୍ଟ୍ରଙ୍ଗ ଅଛନ୍ତି, ତାଙ୍କ ପାଖରେ ଏତେ ଆଡ଼ଭାନ୍ସଡ ଇକ୍ୱିପମେଣ୍ଟ ଅଛି ବୋଲି ଏତେ ସହଜରେ ହେଇଗଲା। ଅନ୍ୟ ଷ୍ଟେଟ୍ରେ କଥା ମୁଁ କହିପାରିବିନି। ତେଣୁ ଆକୁ ବି ଏଇଠୁ ଗୋଟେ ଲର୍ଣ୍ଣିଂ ହେଲା, ଆମେ ଆହୁରି ଅଧିକ ଇକ୍ୱିପମେଣ୍ଟ ଆଣିବୁ, ଆହୁରି ଅଧିକ ତାଙ୍କୁ କ୍ୟାପାସିଟିକି ଆହୁରି ଅଗମେଣ୍ଟ କରିବୁ, ଆଉ ଜନସାଧାରଣଙ୍କ ଯେଉଁ ଭଳିଆ ଅଛି ତାଙ୍କ କୋଅର୍ଡ଼ିନେସନଟାକୁ ଆହୁରି ଫର୍ଦର ସ୍ମୁଥ୍ କରିବା ପାଇଁ ମଧ୍ୟ ଆଗାମୀ ଦିନରେ ଆହୁରି ଚେଷ୍ଟା କରିବୁ।
ସାର୍, ଡେଡ୍ ବଡି ଏବେ କେମିତି ରଖିବେ ସାର୍, ଡେଡ୍ ବଡି?
ନାଇଁ, ଦେଖନ୍ତୁ, ସେ ତ ଶୁଣନ୍ତୁ, ଏଠି କାହାକୁ ଇଣ୍ଡିଭିଜୁଆଲି ଫେଲିସିଟେଟ୍ କରିବା କଷ୍ଟକର, କାରଣ ଏତେ ସଂଖ୍ୟାରେ ଲୋକ, ସମସ୍ତେ ଲୋକ ନିଜର ଶକ୍ତି ଅନୁସାରେ ଯେଉଁଭଳି ସାହାଯ୍ୟ କରିଛନ୍ତି, ଆମେ ସରକାରଙ୍କ ତରଫରୁ ସେମାନଙ୍କ ପାଖରେ କୃତଜ୍ଞ, କାରଣ ସେମାନଙ୍କ ବିନା ସହଯୋଗରେ ଆମେ ଏତେ କିଛି କରିପାରିନଥାନ୍ତେ। ଆଉ ଯେଉଁ କଥା ଗୋଲ୍ଡେନ୍ ଆୱାର କଥା କୁହାହେଉଛି, କେହି ପହଞ୍ଚିବା ପୂର୍ବରୁ, କାରଣ ବାଲେଶ୍ୱରରୁ ଲୋକାଲ ଫାୟାର ଷ୍ଟେସନରୁ ଗାଡ଼ି ଯିବା ପାଇଁ ତ 15 ମିନିଟ୍, 20 ମିନିଟ୍, ଅଧଘଣ୍ଟା ଲାଗିବ। ସେଇ ସମୟରେ ସେତେବେଳେ ତାଙ୍କ ପାଖରେ ତ ଆସ୍କା ଲାଇଟ୍ ନଥିଲା, ଆମେ ସିନା ଆସ୍କା ଲାଇଟ୍ ନେଇକି ପହଞ୍ଚିଲୁ, କିନ୍ତୁ ସେଇ ସମୟରେ କିଏ ତା ଘରୁ ସିଡ଼ି ଆଣିଛି, କିଏ ଶାବଳ ଆଣିଛି, କିଏ କେଉଁଥିରେ ଚେଷ୍ଟା କରିକି ଯେମିତି ଚେଷ୍ଟା କରିଛନ୍ତି ଲୋକଙ୍କୁ ବଞ୍ଚାଇବା ପାଇଁ, ସେଇ ପ୍ରୟାସଟା ହେଉଛି ସବୁଠୁ ବଡ଼। ଆଉ ଏଇ ପ୍ରୟାସ ପାଇଁ ଆମେ ରାଜ୍ୟ ପ୍ରଶାସନ ତରଫରୁ, ରାଜ୍ୟ ସରକାରଙ୍କ ତରଫରୁ ତାଙ୍କ କୃତଜ୍ଞ ଏବଂ ସମସ୍ତଙ୍କୁ ଆମେ ସାଧୁବାଦ ଦେଉଛୁ। କୌଣସି ବ୍ୟକ୍ତି ବିଶେଷଙ୍କୁ ଆମେ ନାଁ ନେଇପାରିବୁ ନାହିଁ, ସମସ୍ତଙ୍କୁ ଆମେ ଧନ୍ୟବାଦ ଦେଉଛୁ।
ସାର୍, ଏବେ ଯେଉଁମାନେ ଏବେ ଅଛନ୍ତି ପେସେଣ୍ଟ ମାନେ, ସେମାନେ ସବୁ ଠିକଠାକ ଅଛନ୍ତି?
ହଁ, ଆମର ଯେତିକି ଇଏ ହେଇଛି ସମସ୍ତେ ଠିକ୍ଠାକ୍ ଅଛନ୍ତି। ଆମେ ଆଜି ଆପଣମାନେ ଜାଣିଥିବେ, କାଲି ରାତିରୁ ଆମେ ବସୁନାହୁଁ। ଯଦିଓ ଆମେ କହିଲୁ ଯେ ରେସ୍କ୍ୟୁ ଅପରେସନ୍ ସରିଗଲା, ତଥାପି ଆମେ କମ୍ବିଂ ଅପରେସନ୍ ବି କରୁଛୁ। ପ୍ରଥମେ 30 ମିଟର କଲୁ, ତାପରେ 50 ମିଟର ପର୍ଯ୍ୟନ୍ତ କରୁଛୁ, ସୋ that କେଉଁଠି କିଛି କାହାର ଗୋଟେ ଲିମ୍ପଟେ ଫିଙ୍ଗି ହେଇକି ନ ପଡ଼ିଥାଉ, କେଉଁଠି କିଏ ଥାଉ। ଏମିତି ପ୍ରକ୍ରିୟା ଫଳରେ ଆମର GRP ଗତକାଲି ଲେଟ୍ ଇଏରେ ଆମେ ମଧ୍ୟ ଜଣଙ୍କୁ ପାଇଲୁ। ସିଏ ଯାହା ଲାଗୁଛି ଯେତେବେଳେ ଇଏ ହେଇଛି, ସେ ଡୋର୍ ପାଖାପାଖି ଥିଲା, ସେ ଡେଇଁ ପଡ଼ିଛନ୍ତି। ପ୍ରଥମେ ବଗିଟା ପ୍ରେସରରେ ହେଇଛି, ତାପରେ ସେ ଡେଇଁ ପଡ଼ିଛନ୍ତି। ସୋ 30 ମିଟର ପର୍ଯ୍ୟନ୍ତ ଗୋଟେ ବୁଦାବୁଦିକିଆ ଭିତରେ ସେ ରହିଯାଇଥିଲେ, ଫର୍ଚୁନେଟଲି ବଞ୍ଚିଛନ୍ତି। ତାଙ୍କୁ ହସ୍ପିଟାଲରେ ଟ୍ରିଟମେଣ୍ଟ ହେଉଛି, ଜିଲ୍ଲାପାଳ ଯାଇଛନ୍ତି। ଆଉ ତାପରେ ଆମେ ବର୍ତ୍ତମାନ ଫର୍ଦର ବି ପ୍ରତି ଇଞ୍ଚ ଇଞ୍ଚ ଜମି ଆମେ ଯେଉଁଟା ଆମର ଥାଏ ମପଅପ୍ ଏକ୍ସରସାଇଜ୍, ଗୋଟେ ହେଉଛି ବଗି ଭିତରର ମପଅପ୍ ଏକ୍ସରସାଇଜ୍ ସାରିଥିଲୁ। ଏବେ ତାପରେ ସେଇ ଏଣ୍ଟାୟାର ଖଣ୍ଡଟାକୁ ଆମେ ବର୍ତ୍ତମାନ 30 ମିଟର ଯେଉଁଟା ମୋଷ୍ଟ ହାଇଲି ଲାଇକଲି ତାକୁ ଦେଖିଲୁ, 30ରୁ 50 ମିଟରଟା କରୁଛୁ। ତେଣୁ ଆମେ 200 ଫୁଟ ପର୍ଯ୍ୟନ୍ତ ତାକୁ ଆମେ ପୁରା ପ୍ରତି ସ୍କୋୟାର ଇଞ୍ଚ କି ଯେମିତି ଦେଖାଯାଏ ତାକୁ ଆମେ ବର୍ତ୍ତମାନ ଦେଖୁଛୁ।
ସାର୍, ବଡି ଗୁଡ଼ାକ କେତେ ଦିନ ରଖିବେ ସାର୍, ବଡି ଗୁଡ଼ାକ?
ନାଇଁ, ଦେଖନ୍ତୁ, ଆମେ ଚେଷ୍ଟା କରୁଛୁ ଯେତେ ଅଧିକ ସମୟ ରଖିବା ପାଇଁ, କିଛି ଇଏ କରୁନୁ। ଆମେ ଦେଖିବୁ, ଯେତେବେଳେ ଯାହା ନିଷ୍ପତ୍ତି ହେବ ଆପଣମାନଙ୍କୁ ଜଣାଇବୁ।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢ଼ା ବି ମସ୍ତି ବି।